ଅଙ୍ଗନବାଡ଼ି ଛତୁଆ ଖାଇ ଦୁଇ ନାବାଳିକା ଭଉଣୀଙ୍କ ମୃତ୍ୟୁ। ପରିବାରର ବଡ଼ ଝିଅ ଓ ଜେଜେ ମଧ୍ୟ ଗୁରୁତର ଅସୁସ୍ଥ। ଗଜପତି ଜିଲ୍ଲା ରାମଗିରିରେ ଅଘଟଣ। ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା। ସୁନ୍ଦରଗଡ଼ରେ ଅଭାବନୀୟ ଘଟଣା। କାଠ ଅଭାବରୁ ଦାହ ହୋଇପାରୁନି ମୃତଦେହ। ପ୍ରତିବାଦରେ ଡିଏଫ୍ଓଙ୍କ ଘର ଆଗରେ ମୃତଦେହ ରଖି ଧାରଣା। ପ୍ରତିବାଦ କଲେ ଦୁଇ ମୃତକଙ୍କ ପରିବାର। କାଠ ଅଭାବର ସ୍ଥାୟୀ ସମାଧାନ କରିବାକୁ ଦାବି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ମାତିଲା ଲାଲବାହିନୀ। ନକ୍ସଲଙ୍କ ଆଇଡି ବ୍ଲାଷ୍ଟରେ ଦୁଇ ଯବାନ ଗୁରୁତର। ବିସ୍ଫୋରଣ ପରେ ଆଖିବୁଜା ଗୁଳି ଚାଳନା। ଉଭୟ ପକ୍ଷରୁ ଫାୟାରିଂ ଚାଲିଥିବାର ସୂଚନା। କମ୍ବିଂ କରି ଫେରିବା ବେଳେ ଯବାନଙ୍କୁ ଟାର୍ଗେଟ। ଜମ୍ମୁ ଓ କାଶ୍ମୀରର କାଠୁଆରେ ବଡ଼ ଧରଣର ଏନକାଉଣ୍ଟର। ଆତଙ୍କବାଦୀ ଅନୁପ୍ରବେଶ କରିବାକୁ ଉଦ୍ୟମ ବେଳେ ଯବାନଙ୍କ ସହ ମୁହାଁମୁହିଁ। ଜଣେ ବାଳିକା ଆହତ, ଜଣେ ଆତଙ୍କବାଦୀ ଖସି ପଳାଇଥିବା ସୂଚନା। ଅନ୍ତର୍ଜାତୀୟ ସୀମାରେଖା ଅନ୍ତର୍ଗତ ହୀରାନଗର ସେକ୍ଟରରେ ସର୍ଚ୍ଚ ଅପରେସନ। କଟକ ସେକ୍ସଟର୍ସନ ଅଭିଯୋଗରେ ନାଇଜେରିଆର ରେହମାନ ଗିରଫ। ଦିଲ୍ଲୀରୁ ଧରିଲା କମିଶନରେଟ୍ ପୋଲିସ। ବ୍ଲାକମେଲିଂର ଶିକାର ମହିଳା ଡାକ୍ତର କରିଥିଲେ ଆତ୍ମହତ୍ୟା। ଡାଟାବେସ୍ରେ ହାଇ ପ୍ରୋଫାଇଲ୍ ମହିଳା ଓ 3000 ଲୋକଙ୍କ ତଥ୍ୟ। ଖୁବ୍ ଶୀଘ୍ର ଆସିବ ରିମାଣ୍ଡରେ। ଅଧିବେଶନ ବଦଳିଲେ ବଦଳୁଛି ମୁଖ୍ୟମନ୍ତ୍ରୀଙ୍କ ତଥ୍ୟ। 2024ରେ ଗୋଟିଏ ପ୍ରକାରର, 2025 ବେଳକୁ ଭିନ୍ନ। ଜଳସମ୍ପଦ ବିଭାଗ ବଜେଟ୍ ପାରିତ ବେଳେ ଗୃହର ନେତା ରଖିଲେ ବିଭ୍ରାନ୍ତିକର ତଥ୍ୟ। ବିରୋଧୀ ଉଠାଇଲେ ପ୍ରଶ୍ନ। ପରିସଂଖ୍ୟାନ ଯାଞ୍ଚ ନ କରି କିପରି ରାଜ୍ୟ ମୁଖିଆ ରଖିଲେ ଉତ୍ତର, ଉଠିଲା ପ୍ରଶ୍ନ। ଟେବୁଲରେ ଆଲୋଚନା, ଗ୍ରାଉଣ୍ଡରେ କାମ ଚଳିବ ନାହିଁ। ବିଜେଡିର ଦୃଢ଼ ଦାବି। ମହାନଦୀ ଛାତିରେ ଛତିଶଗଡ଼ ପ୍ରକଳ୍ପକୁ ପ୍ରଥମେ ବନ୍ଦ କର। ଦୁଇ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକୁ କଟାକ୍ଷ। ଆଲୋଚନା କେବଳ ଚା କପ୍ରେ ସୀମିତ ନ ରହୁ। କଂଗ୍ରେସ ବି ନୁହେଁ ଆଶାବାଦୀ। ଆଇନ ମନ୍ତ୍ରୀ କହିଲେ, ସମାଧାନ ପାଇଁ ଆମେ ଉଦ୍ୟମ ଆରମ୍ଭ କରିଛୁ। ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ଘରୁ ଟଙ୍କା ଜବତ ଘଟଣା। ଦିଲ୍ଲୀ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରେ ସୁପ୍ରିମକୋର୍ଟ ଅଧିକାରୀଙ୍କ ଛାନଭିନ୍। ଜାରି ହେଲା ଜଷ୍ଟିସ୍ ଘର ଭିତର ଭିଡିଓ। ଅଧା ଜଳା ଅବସ୍ଥାରେ ମିଳିଥିଲା 4ରୁ 5 ବସ୍ତା ଟଙ୍କା। ତଦନ୍ତ କରୁଛନ୍ତି ତିନି ଜଣିଆ ବିଚାରପତିଙ୍କୁ ନେଇ ଗଠିତ କମିଟି।